ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି ରଜ ସ୍ପେଶାଲ ପାନ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ପାନ ଭଙ୍ଗା ଆରମ୍ଭ କରିବା। ପ୍ରଥମେ ଗୋଟା ପାନରେ ଟିକିଏ ପାଣି ଛିଞ୍ଚି ସେଥିରେ ଚୂନ ଲଗାଇବା। ମିଠା ପାନପତ୍ରରେ ଚୂନ ଲଗାଇବାକୁ ପଡ଼େ ନାହିଁ, କିନ୍ତୁ ଅନ୍ୟ ପାନପତ୍ରରେ ଚୂନ ଲଗାଇବାକୁ ପଡ଼େ, ନହେଲେ ପାନର ସ୍ୱାଦ ଲାଗିବନି। ମନେ ରଖନ୍ତୁ, ପାନରେ ସବୁବେଳେ ପତଳା ଚୂନ ଲଗାଇବେ, ନହେଲେ ପାଟି ଖାଇଯିବ। ପାଟିକୁ ନାଲି କରିବା ପାଇଁ ପାନରେ ଖଇର ପକାଇବା। ଏବେ ସେଥିରେ ମିଠା ପକାଇବା। ପାନକୁ ଟେଷ୍ଟି କରିବା ପାଇଁ ରୁଅବଜା ପକାଇବା। ଏବେ ସେଥିରେ ସୁଞ୍ଚି ଗୁଆ ପକାଇବା। ବର୍ତ୍ତମାନ ଭଜା ନଡ଼ିଆ ପକାଇବା। ଏବେ ବାସ୍ନା ପାଇଁ ଜାଇଫଳ ଗୁଣ୍ଡ ଆଉ ଅଳେଇଚ ମଞ୍ଜି ପକାଇବା। ଜାଇଫଳକୁ ଏମିତି ଘୋରିକି ପକାଇବା। ଟେଷ୍ଟ ପାଇଁ ଗୁଲଖଣ୍ଡରେ ମୁଁ କିଛି ଚାରମଗଜ ପକାଇଛି। ସବୁ ପାନରେ ଗୁଲଖଣ୍ଡ ପକାଇବା। ବର୍ତ୍ତମାନ ସେଥିରେ ଭଜା ପାନମଧୁରୀ ଆଉ ଭଜା ଫାଳ ଧନିଆ ପକାଇବା। ଏବେ ସେଥିରେ ପ୍ରସାଦ ଆଉ ସବୁ ମିଠା ମସଲା ଗୋଟି ଗୋଟି କରି ପକାଇବା। ଏବେ ପାନ ପ୍ରସ୍ତୁତ ହୋଇଗଲା। ସବୁ ପାନକୁ ଗୋଟି ଗୋଟି କରି ମୋଡ଼ିଦେବା। ଦେଖନ୍ତୁ, ଏହିଭଳି ତିନି କୋଣିଆ କରି ମୋଡ଼ି ମଝିରେ ଗୋଟେ ଚେରି ରଖି ଟୁଥପିକ୍ ସାହାଯ୍ୟରେ ସେଟ୍ କରିଦେବା, ଯାହାଦ୍ୱାରା ପାନ ଆଉ ଖୋଲିବନି। ଏବେ ପାନପତ୍ରକୁ ଆଉ ଏକ ପ୍ରଣାଳୀରେ ପ୍ରସ୍ତୁତ କରିବା। ପାନକୁ ଏହିଭଳି ମଝିରୁ ମୋଡ଼ି ମଝି ଶିରାଟା କାଢ଼ିଦେବା। ପୂର୍ବ ପରି ପାନରେ ଚୂନ ଆଉ ସବୁ ମସଲା ଗୋଟି ଗୋଟି କରି ଦେବା। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ପାନକୁ ଏହିପରି କୋନ୍ ପରି ମୋଡ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ରଜ ସ୍ପେଶାଲ ପାନ। ଆଶା କରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ କେମିତି ହୋଇଛି। Thank you.